ପଦ୍ମ ଯେପରି ପଙ୍କରେ ଫୁଟିପାରେ, ହୀରା ଯେପରି କୋଇଲା ଖଣିରୁ ବାହାରେ, ସେପରି କଳାର ଆବିର୍ଭାବ ଏବଂ ବିକାଶ ନିପଟ ମଫସଲରୁ ହୋଇପାରେ। ତାହାର ଅନେକ ଦୃଷ୍ଟାନ୍ତ ଏବଂ ଉଦାହରଣ ଆମେ ପଢ଼ିଛେ ଓ ଦେଖିଛେ ମଧ୍ୟ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଞ୍ଚୁରୁ ଗ୍ରାମ ପଞ୍ଚାୟତର କଣ୍ଟେଇକୁଳି ଗ୍ରାମ। ଦୀର୍ଘ 10 ବର୍ଷ ହେଲା ଏହି ଗ୍ରାମରେ ଜଣେ ତପସ୍ୱୀ ନିଜର କଳାର ପ୍ରଚେଷ୍ଟାରେ ବିଶ୍ୱର ଅନେକ ଐତିହ୍ୟକୁ ଜୀବନ୍ତ କରିବାରେ ଲାଗିପଡ଼ିଛନ୍ତି। ତାଙ୍କର ସୂକ୍ଷ୍ମ କାରୁକାର୍ଯ୍ୟରେ ସମସ୍ତେ ମୋହିତ ହୋଇ ଆକର୍ଷିତ ହେବାରେ ଲାଗିଛନ୍ତି। ଦେଖିବାକୁ ତାଙ୍କର ଜୀବନ୍ତ କଳାଶିଳ୍ପ। ଆଗ୍ରାର ତାଜମହଲ, ପ୍ୟାରିସର ଏଫିଲ୍ ଟାୱାର, ଦିଲ୍ଲୀର ଇଣ୍ଡିଆ ଗେଟ୍, ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ, ଭୁବନେଶ୍ୱରର ବିଧାନସୌଧ, ଧଉଳଗିରି, ମିଶରର ପିରାମିଡ୍ ଏବଂ ଅନେକ ନିଜସ୍ୱ ହାତରେ ତିଆରି କାଠର ପ୍ରତିମୂର୍ତ୍ତି। ସେ ମହୀୟସୀ, ସେ ତପସ୍ୱୀ, ସେ ଅପୂର୍ବ ବିଶ୍ୱକର୍ମା ଆଉ କେହି ନୁହନ୍ତି, ଶ୍ରୀ ଅରୁଣ କୁମାର ସାହୁ। ଆଜିର ଏହି ଅତିଥି ଏଟ୍ ଓଡ଼ିଶା ଫାଇଲ୍ସ କାର୍ଯ୍ୟକ୍ରମରେ ଆମେ ଭେଟିବା ସେହି ଓଜସ୍ୱୀ ଶିଳ୍ପୀଙ୍କୁ।
ନମସ୍କାର, ମୁଁ ନରେଶ କୁମାର ବେହେରା, ଅତିଥି ଏଟ୍ ଓଡ଼ିଶା ଫାଇଲ୍ସ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଞ୍ଚୁରୁ ପଞ୍ଚାୟତ ଅନ୍ତର୍ଗତ କଣ୍ଟେଇକୋଳି ଗ୍ରାମର ଶ୍ରୀ ଅରୁଣ କୁମାର ସାହୁ। ସେ ଜଣେ ଶିଳ୍ପୀକାର, ଗୀତିକାର ଏବଂ ସଙ୍ଗୀତଜ୍ଞ ମଧ୍ୟ। ଆସନ୍ତୁ ତାଙ୍କର ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା।
ନମସ୍କାର।
ଆଚ୍ଛା ଅରୁଣ ବାବୁ, ଆପଣଙ୍କର ଆମେ ବହୁତ ମାନେ ଏ ଯେଉଁ କଳା ବିଷୟରେ ଆମେ ଶୁଣିବାକୁ ପାଇଲୁ। କେତେ ବର୍ଷ ହେଲା ଆପଣ ଏଇ ମାନେ କଳାରେ ମାତିଛନ୍ତି?
ଦୀର୍ଘ 10-12 ବର୍ଷ ମୁଁ ଏଇ କାମ କରୁଛି। +2 ପାଠ ସରିଲା ପରେ +3 ଜଏନ୍ ହେଲି, କିନ୍ତୁ କଲେଜ ଯାଇପାରିଲିନି। ତ ବାପାଙ୍କ ସହିତ ମୁଁ ଏଇ କାଠ କାମରେ ଲାଗିଗଲି। କିନ୍ତୁ କିଛି ଗୋଟେ ନୂଆ କରିବାର ପାଠ ତ ପଢ଼ିପାରିଲିନି, ଇଚ୍ଛା ଥାଇକି ମଧ୍ୟ। ତ କ'ଣ କରିକି ମଧ୍ୟ କିଛି ଗୋଟେ ନାଁ କରିବା କି ଆମ ଗାଁର ନାଁ କରିବା, ମାଟିର ନାଁ କରିବା ପ୍ରୟାସ ମୁଁ ଜାରି ରଖିଲି। ସେ ସମୟରେ ତ ମୋବାଇଲ ନଥାଏ। ମୁଁ ପେପର୍ ଏମିତି କଲେକ୍ଟ କରିକି ତାଜମହଲର ଫଟୋ ବହୁତ କଲେକ୍ଟ କଲି। ସେଠୁ ତାଜମହଲଟା କାଠରେ ତିଆରି କରି 10 ବର୍ଷ ତଳେ ମୁଁ ପ୍ରଥମେ ତାଜମହଲ ତିଆରି କରିଥିଲି।
ଆଚ୍ଛା, ସମସ୍ତେ କୁହନ୍ତି ନା, ସମସ୍ତଙ୍କର ଜଣେ କେହି ନା କେହି ଜଣେ ଆଦର୍ଶ ପୁରୁଷ, ଆଦର୍ଶ ବ୍ୟକ୍ତି ଥାଆନ୍ତି, ଯେଉଁମାନେ କି ମାନେ ସେମାନେ ଫଲୋ କରନ୍ତି। ତ ଆପଣଙ୍କର ସେମିତି କି ପଥ ପ୍ରଦର୍ଶକ ଅଛନ୍ତି?
ସେମିତି ତ ମୋ ମନ ଭିତରେ ଆସିନଥିଲା, କିନ୍ତୁ ଛୋଟ ଛୋଟ ଜିନିଷ କଲା ପରେ ମୋ ଆଦର୍ଶ ମାନିଲି। ଏମିତି ବହି ମୁଁ ବହୁତ ପଢ଼େ, ଆତ୍ମଜୀବନୀ। ଯେତିକ ଅଛନ୍ତି ଆମର ଛୋଟରୁ ବଡ଼ ହେଇଛନ୍ତି, ଏମିତି ଅମିତାଭ ବଚ୍ଚନ ହୁଅନ୍ତୁ କି ଅବଦୁଲ କଲାମ ହୁଅନ୍ତୁ କି ଏମିତି ବହୁତ ବିଶିଷ୍ଟ ମୋର ମାନେ ସେ ଆତ୍ମଜୀବନୀ ପଢ଼ିବାଟା ମୋର ବହୁତ ମୋତେ ଭଲ ଲାଗିଲା। ସେ ଜିନିଷଟା ବହୁତ ପ୍ରେରଣା ମୋତେ ମିଳିଛି।
ମାନେ ଏଇ ଯେଉଁ କାମ କରିବା ପାଇଁ ଆପଣଙ୍କର କିଏ ପ୍ରୋତ୍ସାହନ ଦେଇଛନ୍ତି, ମାନେ ଆପଣ କାହାଠୁ ପ୍ରେରଣା ପାଇଲେ?
ନା, ସେମିତି କିଛି ନାହିଁ। ଯିଏ ବି ଦେଖେ ଆସିକି, ତ ଭଲ କାମ ହେଇଛି। ସବୁ ଲୋକର ଭୂମିକା ଅଛି ଏଥିରେ, ଗାଁର, ସାହିର, ବାପା ମାଆଙ୍କର, ଫ୍ୟାମିଲିର। ଏମିତି କୁଣିଆ ମୈତ୍ର ଯେଉଁ ଘରୁ ଆସନ୍ତି, ସେମାନେ ମଧ୍ୟ ଏତେ ଭଲ କାମ କରୁଛୁ ତୁ, ଏ କାମରେ ଏକା ଲାଗ। ସେଇଟା ଏକା ମୋତେ ପ୍ରେରଣା ଦେଇଥିଲା। ଆଉ
ସେମାନେ କେମିତି ଆରମ୍ଭ କଲେ ଏଇଟା, ମାନେ ଆରମ୍ଭ କେମିତି ହେଲା ସେ ବିଷୟରେ ଟିକେ କହିବେ?
ଆରମ୍ଭଟା ହେଲା କଲେଜ ଟାଇମ୍ର, +2 ମାନେ ଲାଷ୍ଟ ସେକେଣ୍ଡ ଇୟର୍ ଚାଲିଥିଲା। ସେ ସମୟରେ ଘରୁ ତ କମ୍ ଅଳ୍ପ ପଇସା ଦେବାର, ମୁଁ ସାଙ୍ଗ ଆଉ ମୁଁ ଜଣେ ଦୁଇ ଜଣ ମିଶିକି ବ୍ରହ୍ମପୁର ସିନେମା ଦେଖିବାକୁ ଗଲୁ। ସିନେମା ଦେଖିବାକୁ ଗଲା ସମୟରେ ସେଠୁ ତ ସିନେମା ଆମେ ଦେଖିଲୁନୁ। ପ୍ରଥମ କରି ମୁଁ ବ୍ରହ୍ମପୁର ଯାଇଥିଲି ଏକା। ତ ସେଇଠି ସବୁ ପୋଷ୍ଟର ବିକା ହେଉଥାଏ, ତାଜମହଲ ଏମିତି ଦୁନିଆ ପୋଷ୍ଟର ବିକା ହେଉଥାଏ। ମୁଁ ତାଇଁ ଗୋଟେ ପୋଷ୍ଟରଟେ ଗୋଟେ କିଣିକି ଆଣିଲି। ସେଇଟା ଆଣିକି ମୁଁ ଘରେ ମାରିଦେଲି। ରାତ୍ର ଆମ ବୋଉ ଶୋଇଥାଏ, ମୁଁ ବୋଉ ଗୋଡ଼ରେ ଶୋଇକି ମୁଁ ସେ ତାଜମହଲଟା ନିରୀକ୍ଷଣ କରୁଥାଏ, କେମିତି ହେଇଛି, କ'ଣ ହେଇଛି, କେଉଁଠି ଥିବ, ମୁଁ ଏଇଟା ଦେଖିପାରିକି ଜୀବନରେ ଭାବି ଭାବି ମୁଁ ସେଇ ଦିନ ଡିସାଇଡ଼୍ କଲି, ନା ମୁଁ ଏଇଟା ଗୋଟେ କାଠରେ ତିଆରି କରିବି।
ବହୁତ ସୁନ୍ଦର।
ତ କାଠରେ ତିଆରି କରିକି ଭାବିକି ତାପରେ ମୁଁ କହିଲି ସେତିକିରେ ଜଣା ପଡ଼ିବନି। ତାପରେ ପେପର ଗୁଡ଼ାରୁ କଲେକ୍ଟ କଲି, ତାଜମହଲ କେଉଁ ଏଙ୍ଗେଲ କେମିତି ଦେଖାଯାଉଛି, ତାର ଟପ୍ ଏଙ୍ଗେଲ କେମିତି ଦେଖାଯାଉଛି, ସବୁ ମୋବାଇଲ ନଥାଏ ସେ ସମୟରେ। ଏମିତି କଲେକ୍ଟ କରିକି ମୁଁ ତାଜମହଲଟା ପ୍ରଥମରେ କାମ ଷ୍ଟାର୍ଟ କଲି। ସେଠୁ ଧୀରେ ଧୀରେ ମୋତେ ବର୍ଷେ ଦେଢ଼ ବର୍ଷ ଲାଗିଲା, ତାଜମହଲଟା କମ୍ପ୍ଲିଟ୍ ହେଇଗଲା।
ମାନେ ଗୋଟେ ଗୋଟେ ଯେଉଁ କରିବା ପାଇଁ କେମିତି କେତେ ମାସ ଲାଗେ, କେତେ ଦିନ ଲାଗେ, ଏସବୁ ମାନେ ଟିକେ କହିବେ ଆ ବିଷୟରେ ଟିକେ, ଯେଉଁ ବନେଇଛନ୍ତି ଏଇଟା?
ଏଇଟା ଆଇଫଲ୍ ଟାୱାର। ଏଇଟା ମୋତେ କରିବା ମିନିମମ୍ 7 ମାସ ଖଣ୍ଡେ ଲାଗିଥିଲା। 7 ମାସ କଣ୍ଟିନ୍ୟୁ, 7 ମାସରେ ଇଏ କମ୍ପ୍ଲିଟ୍ ହେଇଥିଲା। ଏମିତି ଯେ ମୁଁ ମଝିରେ ମଧ୍ୟ ଆକୁ ବନ୍ଦ କରିଦେଲି, କରିବିନି, ମୋ ମୁଣ୍ଡ ଏକଦମ ପାଗଳ ଭଳି ଲାଗିଲା। ସରୁନଥାଏ କାମ, ଏତିକି କାମ ଏମିତି ଧରିକି ବସିଥାଏ, ଦିନ ଦିନ ବିତିଯାଏ। ତ ବନ୍ଦ କରିଦେଇଥିଲି, ମାସେ 2 ମାସ ବନ୍ଦ କରିଦେଲି, କରିବିନି ଭାବି। କିନ୍ତୁ ଧୀରେ ଧୀରେ କମ୍ପ୍ଲିଟ୍ ମଧ୍ୟ ହେଇଗଲା, ଖୁସି ଲାଗିଲା।
ଆଚ୍ଛା, ଆମେ ଦେଖିଛେ ମାନେ ଗଞ୍ଜାମ ଜିଲ୍ଲାରେ ନୁହଁ, ଓଡ଼ିଶାରେ ମଧ୍ୟ ଏମିତି ଗୁଡ଼ାଏ ମାନେ ଗାଁରେ ଗୁଡ଼ାଏ ଶିଳ୍ପୀ ଅଛନ୍ତି, ଗୁଡ଼ାଏ କାରିଗର ଅଛନ୍ତି, ଯେଉଁମାନେ କି ନିଜର କଳାଟାକୁ ଫୁଟେଇ ପାରନ୍ତିନି, କିଛି ଅବହେଳିତ ରହିଯାଇଛନ୍ତି। ତ ସରକାରଙ୍କୁ କିମ୍ବା ପ୍ରଶାସନକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସେ ବିଷୟରେ? ତାଙ୍କ ପାଇଁ, ତାଙ୍କର ଉନ୍ନତି ପାଇଁ କ'ଣ କରିବା ପାଇଁ ପଡ଼ିବ ଆକ୍ଚୁଆଲି?
ପ୍ରଥମରେ ତ ନିଜ ତରଫରୁ ଚେଷ୍ଟା ଜାରି ରଖିଥିବାର ଅଛି। ଯେଉଁମାନେ କଳାକାର ଅଛନ୍ତି, ସେମାନେ ନିଜ ତରଫରୁ ନିଜ କଳାଟାକୁ ଇଏ ଜାରି ରଖିଥିବାର ଅଛି। ତ ଦିନେ ନା ଦିନେ ଏହା ସରକାରଙ୍କ ନଜରକୁ ଆସିବ। ନିଜ ଚେଷ୍ଟା କଲେ ସରକାର ମଧ୍ୟ, ସରକାରଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ନିଜେ ଯଦି ଚେଷ୍ଟା ଜାରି ରଖିଥିବ, ଆଜି ନହେଲେ କାଲି ଲୋକଲୋଚନ ଆସିବ। ଯେମିତି ଆଜି ଆପଣ ଦେଖନ୍ତୁ, ଆସିଲେ, ଗୋଟେ ଇଣ୍ଟରଭ୍ୟୁ ନେଲେ, ଘରକୁ ନେଲେ, ମୋତେ ବହୁତ ଖୁସି ଲାଗୁଛି। ଦିନେ ନା ଦିନେ ଏଇଟା ହେବ। ତ ନିଜ ଭିତରେ ମୋର ଆତ୍ମବିଶ୍ୱାସ ଥିଲା, ସେଇଟା ହେଇକି ନିଜ ଭିତରେ ଆଣିବାର ଅଛି, ଆଉ କିଛି ନାହିଁ। ଆତ୍ମବିଶ୍ୱାସ ବଡ଼ କଥା।
ବହୁତ ବଢ଼ିଆ କଥାଟେ କହିଲେ। ଆତ୍ମବିଶ୍ୱାସ ମାନେ ବହୁତ ମାନେ ସବୁଠୁ ସେଲ୍ଫ କନଫିଡେନ୍ସ ରହିବା ଦରକାର। ଆଚ୍ଛା, ଆମେ ବି ଶୁଣିବାକୁ ପାଇଛୁ ଆପଣ ମାନେ ଗୀତ ଲେଖନ୍ତି, ଗୀତ ଗାଆନ୍ତି, କବିତା ସାହିତ୍ୟ ଉପରେ ମାନେ ଆପଣଙ୍କର ଟିକେ ରୁଚି ଅଛି, ସାହିତ୍ୟ ଉପରେ ଆପଣ ଟିକେ ଇଏ, ତ କିଛି ଆପଣ ଜଣାଇବେ କିଛି ଆମର ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ?
ୟା ବ୍ୟତୀତ ମୁଁ ଗୀତ ବି ଲେଖେ। କଲେଜ ଟାଇମ୍ରେ ଏକା ମୁଁ ଲେଖା ଲେଖି କରୁଥିଲି। ପ୍ରଥମରେ ଦୁଇଟା ସାଇରୀ ଲେଖିଥିଲି। ମୋର ଜଣେ ସାଙ୍ଗ ଅଛନ୍ତି ଗଣେଶ, 2005-6 କଥା କହୁଛି। ସେ କହିଲେ, ସାଇରୀ ଦୁଇଟା ଦେଖି ବହୁତ ମୋତେ ଉତ୍ସାହିତ କରିଥିଲେ, ନାଇଁ ସାଇରୀ ଦୁଇଟା ବହୁତ ଭଲ ହେଇଛି, ତୁମେ କେଉଁଠି ଲେଖିଛ ନା? ମୁଁ କହିଲି ନା, ମୋ ମନରୁ କାଢ଼ି ଲେଖିଛି। ସେ ମୋତେ ବହୁତ ଉତ୍ସାହିତ କରିଥିଲେ। ତ ସେଠୁ ମୋର ଗୀତ ଲେଖିବା, ସେ ସାଇରୀ କବିତା ଏମିତି ହେଇକି ଗୀତରେ ପରିଣତ ହେଇଗଲା। ମୋର ଟର୍ଣ୍ଣିଂ ପଏଣ୍ଟ, ଏମିତି ବହୁତ ଚେଷ୍ଟା ଜାରି ରଖିଥିଲି ଗୀତ ପାଇଁକି। ଯିବାର ଭୁବନେଶ୍ୱର, କଟକ ପୁରା ମୁଁ ଚାଲି ଚାଲି ବୁଲି, ସେପଟେ ଆମର ଚିହ୍ନା ପରିଚୟ କେହି ବି ନଥିଲେ। କିନ୍ତୁ ବହୁତ ଷ୍ଟ୍ରଗଲ୍ କଲି, 10 ବର୍ଷ ଦୀର୍ଘ ଲାଗିଗଲା ଷ୍ଟ୍ରଗଲ୍ କରିବାର। ପୁଣି ବିରକ୍ତ ହେଇକି ବମ୍ବେ ପଳେଇଥିଲି। ବମ୍ବେରେ 8 ବର୍ଷ ରହିଲି, ପୁଣି ଆସିଲି ଗୀତ ନିଶାରେ। ଏମିତି ହେବା ଭିତରେ 2017, 16-17ରେ ମୋତେ ଜଗା ଜେଡ଼ି, ଯିଏକି ଓଡ଼ିଶାର number one music director, music arranger, ତ ସେ ମୋତେ ଭାଗ୍ୟବଶତଃ ଦେଖାହେଲେ। ସେଠୁ ମୋର ଜୀବନ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଇଛି ମୁଁ ଭାବେ। ସେ ମୋତେ ଗୀତରେ ହେଉ କି ଏଇ କାଠ କଳାରେ ହେଉ, ମୁଁ ତାଙ୍କୁ ପ୍ରଥମ ଦେଖିଲି, କଳା ମଧ୍ୟ ମୁଁ କରେ। ସେ ମୋତେ ବହୁତ ଉତ୍ସାହିତ କଲେ କି ନା ଏଇଠି ଜିନିଷଟା ଅରୁଣ ଦିନ ଦିନ ସେ ଗୀତ ମୋତେ ହେଉ, କାଠ କାମର, ସେ ମୋତେ ବହୁତ ସପୋର୍ଟ କଲେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେଇଟା ମୋ ବହୁତ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ହେଉଛି ସେଇଠି ତାଙ୍କେ ଯେଉଁ ଦେଖା ହେଲେ।
ଆଚ୍ଛା, ତ କିଛି ମାନେ ଆପଣ ଯେଉଁ ଗୀତ ଫୀତ ଲେଖିଥିଲେ, କିଛି ଆଲବମ୍ ଫାଲବମ୍ ବାହାରିଛି କିଛି ଭିତରେ?
ହଁ, 2017ରେ ରିଲିଜ୍ ହେଇଥିଲା ମୋର ଧୀରେ ଧୀରେ, ହ୍ୟୁମାନ ସାଗର ଗାଇଥିଲେ। ପରବର୍ତ୍ତୀରେ କରିଥିଲି ଭଜନ ଦୁଇଟା କରିଥିଲି। ତାପରେ କାହିଁକି କାନ୍ଦୁଛି ମନ, ପ୍ରିନ୍ସ ଗାଇଥିଲେ, ବିରଜା ମ୍ୟୁଜିକ୍ କରିଥିଲେ। ନେକ୍ସଟ କରିଥିଲି ଭଲ ଲାଗୁନି ରେ କାହିଁ, ହ୍ୟୁମାନ ସାଗର, ଅସୀମା ପଣ୍ଡା। ଅସୀମା ପଣ୍ଡା ଗୋଟେ ସୋଲୋ କରିଥିଲି ସେଟ୍ ସଙ୍ଗଟା, ଝରଣା ଝରଣା ଲୁହ। ପରେ କରିଥିଲି ଆମର ପପୁ ପମ୍ ପମ୍, ଅସୀମା ପଣ୍ଡା ସହିତ ପପୁ ପମ୍ ପମ୍ ମୁଁ ପପୁ ପମ୍ ପମ୍, ତାଙ୍କ ନାଁରେ ସେ ଗୀତଟା ଲେଖା ହେଇଥିଲା। ସେ ଗୀତଟା କରିଥିଲି। ତାପରେ ଏବେ ମୋର ରିସେଣ୍ଟଲି ରିଲିଜ୍ ହେଇଛି ଧାନ ବିଲ ଖସ ଖସ, ଯାହାକି ଓଡ଼ିଶା ମାର୍କେଟରେ ଇଏ ଡିଜେରେ ହଉ ସୃଷ୍ଟି କରିଛି।
କଣ ହେଲା?
ମତେ ରାତି ଅଧରେ ନିଦ ଆସୁନି, କରିମି କିସ?
ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ।
ସେଇ ଗୀତ ମୋର ରୁଚି ଲେଖା ଆଉ
ମାନେ ବହୁତ ବଢ଼ିଆ ଲାଗିଲା ଆପଣଙ୍କର। ମାନେ ଖାଲି ଏଇ କଳା ନୁହଁ, ଗୀତ ଲେଖନ୍ତି ମଧ୍ୟ। ଆଚ୍ଛା, ଏଇ ଯେଉଁ ଆପଣ କରୁଛନ୍ତି, ତ ଆକୁ ନେଇ କିଛି ଆପଣ ଭବିଷ୍ୟତ ଯୋଜନା କିଛି କରିଛନ୍ତି କି ନା କିଛି ପ୍ଲାନିଂ ଅଛି ସେମିତି କିଛି?
ଯୋଜନା ଆଜ୍ଞା, ବଡ଼ ଗୋଟେ ଡ୍ରିମ୍ ରଖିଛି। ଏ କଳାଟା ଆଲ ସାରା ବିଶ୍ୱରେ ଯେତିକ ଐତିହ୍ୟ ଜିନିଷ ଅଛି, ଧରିନିଅନ୍ତୁ ଆମ ଭାରତର ଆମର ହାଇଦ୍ରାବାଦରେ ଚାରମିନାର, ଦିଲ୍ଲୀରେ ଅଛି କୁତୁବ ମିନାର ହେଉ କି ଲାଲକିଲ୍ଲା ହେଉ କି ଯେତିକ ରାଜ୍ୟପାଳ ରାଷ୍ଟ୍ରପତି ଭବନ ହେଉ, ଏମିତି ବହୁତ ଜିନିଷ ଅଛି, ସେଇ ଗୋଟେ ଗୋଟେ ଜିନିଷକୁ ମୁଁ ଟୋଟାଲ୍ ଗୋଟେ ଜାଗାରେ ଓଡ଼ିଶାରେ ରଖିଦେବାକୁ ଚାହେଁ, କାଠରେ ତିଆରି କରିକି, ଯାହାକି ବିଶ୍ୱରେ ଏମିତି କେଉଁଠି ନଥିବ। ପର୍ଯ୍ୟଟନ ଆସିବେ କି ଆମର ଆସିକି ଲୋକ ଦେଖିବେ, ବିଶ୍ୱର ମାନେ ଓଡ଼ିଶା ପଳେଇ ଆସିଲେ ଏମିତି ଲାଗିବ ସେମାନେ ବିଶ୍ୱ ବୁଲିକି ପଳେଇ ଆସିଲେ। ଏ ଗୋଟେ ଜିନିଷ ମୋର ଚେଷ୍ଟା ଜାରି ରଖିଛି। ସରକାର ଯଦି ଏଥିପ୍ରତି କିଛି ଦୃଷ୍ଟି ଦିଅନ୍ତେ ତ ମୋ ସ୍ୱପ୍ନଟା ଶୀଘ୍ର ସାକାର ହେଇପାରିଥାନ୍ତା, ମୁଁ ଆଶା କରେ।
ମାନେ ଆପଣ ଚାହୁଁଛନ୍ତି ପୁରା ସାରା ବିଶ୍ୱରେ ଯେତିକି ଐତିହ୍ୟ ଅଛି, ହଁ, ସବୁ ଯାକ ଯେମିତି ଆମ ଓଡ଼ିଶାରେ ଆମେ ଦେଖିବାକୁ ପାଇବେ। ତ ମାନେ ଆପଣଙ୍କର କେତେ ମାନେ ସପୋଜ ଆମେ ଆରମ୍ଭ କରିବା ତ ଜୀବନ ସାରା ମାନେ ସରିଗଲେ ମଧ୍ୟ ତ ଏଇଟା ଅସମ୍ଭବ ମାନେ ଯାହା ଲାଗୁଛି। କିନ୍ତୁ ମାନେ ଆଉ କ'ଣ ମାନେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ ସରକାରଙ୍କଠୁ, କିମ୍ବା ଆମେ ମାନେ ସରକାରଙ୍କୁ ଜଣାଇବା ପାଇଁ କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ହଁ, ମୁଁ ଏ ଭଲ କୋଶ୍ଚିନ୍ କଲେ। ମୁଁ ଯଦି ଆଜିର ଦିନରୁ ଆରମ୍ଭ କରେ ଏ କାମ, ବିଶ୍ୱରେ ଯେତିକି ଐତିହ୍ୟ ଅଛି ସେଇଟା ମୋ ଜୀବନ କାଳ ଭିତରେ ସରିବନି। ଯଦି ମୁଁ ଗୋଟେ ଟିମ୍ କରିଦିଏ, ଯଦି ସରକାର କିଛି ପ୍ରୋତ୍ସାହନ ଦିଅନ୍ତି, ତ ମୁଁ ଯଦି ଟିମ୍ କରିଦେବି ତ ଏଇଟା ସୁନିଶ୍ଚିତ ସମ୍ଭବ।
ଏବେ ଯେମିତି ଆମର ବାଲୁକା ଶିଳ୍ପୀ ସୁଦର୍ଶନ, ତାଙ୍କୁ ସେ ଯେମିତି ବିଶ୍ୱ ପ୍ରଖ୍ୟାତ ଅଛନ୍ତି, ପ୍ରତିବର୍ଷ ମାନେ ସେ ଗୋଟେ ଗୋଟେ ଆୱାର୍ଡ଼ ପାଉଛନ୍ତି, ତ ତାଙ୍କର ଗୋଟେ ବିରାଟ ଟିମ୍ ବି ଅଛି। ତ ସେଭଳିଆ ଗୋଟେ ଟିମ୍ଟା ଆପଣ ଦେଲେ, ମାନେ ଆପଣଙ୍କ ସହିତ ଜଡ଼ିତ ହେଲେ ଏ ଜିନିଷଟା ମାନେ ବହୁତ ଆଗକୁ ଯିବ। ହଁ, ବହୁତ ମାନେ ଖୁସି ଲାଗିଲା ଯେହେତୁ ଆପଣ କହିଲେ। ଆଚ୍ଛା, ଆଉ କିଛି କହିବା ପାଇଁ ଚାହିଁବେ?
ହଁ, ଆପଣ ଯେମିତି କହିଲେ ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ବି ମୁଁ ତାଙ୍କୁ ବହୁତ ଆଦର୍ଶ। ମୁଁ ଯେତେବେଳେ ଜାଣିନଥିଲି, କିନ୍ତୁ ଯେବେଠୁ ମୁଁ ଜାଣିଲି ତାଙ୍କୁ ମୁଁ ଆଦର୍ଶ ମାନେ ତାଙ୍କର ମଧ୍ୟ ଆର୍ଟକୁ ମୁଁ ବହୁତ ଦେଖେ। ହଁ, ସେ ଯେମିତି ଗୋଟେ ବାଲୁକାରେ ଯେମିତି ଗୋଟେ ବିଶ୍ୱ ବିଖ୍ୟାତ ହେଇଛନ୍ତି, ମୁଁ ସେମିତି ଗୋଟେ କାଠର ଗୋଟେ ହେବା ପାଇଁ ମୁଁ ତ ବହୁତ, ମୁଁ ତ ହେଇପାରିବିନି, କିନ୍ତୁ ଚେଷ୍ଟା ମୁଁ ରଖିଛି, ଜାରି ରଖିଛି ଆଗାମୀ ଦିନରେ।
ଆଚ୍ଛା, ମାନେ ଆ ପାଇଁ ଯେଉଁ ଯେତେ ସମୟ ଦେଉଛନ୍ତି, ଆଉ ମାନେ ଅନ୍ୟାନ୍ୟ କାମ କ'ଣ କରୁଛନ୍ତି କି ସେ ବିଷୟରେ ତା ସହିତ?
ଅନ୍ୟାନ୍ୟ କାମ କରିବାକୁ ତ ପଡ଼େ, ଘର ଚଳାଇବା ପାଇଁ କରେ, ମୋ ନିଜର ଖର୍ଚ୍ଚ ଅଛି, ବାହାର ଲୋକଙ୍କ ପେଡ଼ି, ଆଲମିରା, ଖଟ, ଫର୍ଣ୍ଣିଚର୍ ବଗେରା କାମ ମଧ୍ୟ ମୁଁ କରେ। କିନ୍ତୁ ଟୋଟାଲ୍ ମୋର ଇଚ୍ଛା, କିନ୍ତୁ ଟୋଟାଲ୍ ସମୟ ମୁଁ କଳାକୁ ଦେବା ପାଇଁ କହିକି, କିନ୍ତୁ ଘର ଚଳିବା ପାଇଁ ତ କିଛି ଇଏ ଦରକାର। ସରକାର ତରଫରୁ କିଛି ପ୍ରୋତ୍ସାହନ ଯଦି ଦିଅନ୍ତେ ତ ମୋର ଗୋଟେ ଛୋଟିଆ ମ୍ୟୁଜିୟମ୍ କରିବା ଡ୍ରିମ୍ ଅଛି, ମୋର ଗୋଟେ ଟିମ୍ କରିବା ପାଇଁ ଡ୍ରିମ୍ ଅଛି। ତ ଏଇଟା ଆର୍ଥିକ ଅବସ୍ଥା ଟିକେ ସମସ୍ୟା ଟିକେ ଅଛି।
ତ ଆମେ ଚାହିଁବୁ ମୋ ସରକାରଙ୍କୁ ଆମେ ଜଣାଇବା ପାଇଁ ଜିନିଷଟା ଯେ ଦିନକୁ ଦିନ ମାନେ ଆପଣଙ୍କର ଯେଉଁ କଳାକୃତି ଠିକ୍ ଅଛି, କିନ୍ତୁ ଗୋଟେ ସରକାରଙ୍କର ଗୋଟେ ସାହାଯ୍ୟ ଗୋଟେ ଆଉ ଗୋଟେ ୟୁନିଟ୍, ଗୋଟେ ଟିମ୍ ଗୋଟେ ବଢ଼ିଲେ ତ ଏ ଜିନିଷଟା ଆଗକୁ ଯିବ। ଆଚ୍ଛା, ଆମର ଯେଉଁମାନେ ଯୁବପିଢ଼ି ମାନେ ଅଛନ୍ତି, ଯେଉଁମାନେ କି ଦିନକୁ ଦିନ ମାନେ ନିଶାଖୋର ହେଉଛନ୍ତି କିମ୍ବା ଖରାପ ରାସ୍ତାରେ ପଳାଉଛନ୍ତି, ଦିଗଭ୍ରଷ୍ଟ ହେଉଛନ୍ତି, ତ ତାଙ୍କ ପାଇଁ କିଛି ଆପଣ ମାନେ ଉପଦେଶ କିମ୍ବା ସନ୍ଦେଶ ଦେବା ପାଇଁ ଚାହିଁବେ ସେମାନଙ୍କୁ?
ନାଇଁ, ବେକାରୀ ତ ଅଛନ୍ତି ବହୁତ, ପାଠ ପଢ଼ିଲା ଚାକିରି ମିଳୁନି, ଏମିତିରେ ମଧ୍ୟ ନିଶାଖୋର ହେଇଯାଉଛନ୍ତି। ଏମିତି ପାଠ ନ ପଢ଼ିକି ମଧ୍ୟ ଲୋକ ନିଶାଖୋର ହେଇଯାଉଛନ୍ତି, ବେକାରୀ ହେଇଯାଉଛନ୍ତି। କିନ୍ତୁ ସେଇଟା
ଆପଣଙ୍କର ଯେ ନିଶାଟା ଅଛି,
ହଁ, ଏମିତି ଗୋଟେ ନିଶା, ପ୍ରତ୍ୟେକ ଗୋଟେ ନିଜ ନିଜ ଭିତରେ ଗୋଟେ କଳା ଥାଏ, ସେଇଟାକୁ ଯଦି ନିଶାରେ ନେଇଯିବେ ତ ବହୁତ ଲୋକ ଆଗକୁ ଯାଇପାରିବେ। ତ ସେଇଟାକୁ ନିଶା ନ ନେଇକି ମୁଁ ପାଠ ପଢ଼ିଲେ ମୋତେ ଚାକିରି ହେଲାନି, ଏ ଉପରେ ନେଇକି ଲୋକ ଅପସେଟ୍ ହେଇକି ନିଶାଖୋର ହେଇଯାଉଛନ୍ତି। କିନ୍ତୁ ନିଜ ଭିତରେ ଗୋଟେ ଟ୍ୟାଲେଣ୍ଟ ଥାଏ, ସେଇଟା ଚେଷ୍ଟା ଜାରି ରଖିଲେ ଆଜି ନହେଲେ କାଲି ଦିନେ ନା ଦିନେ ଏଇଟା ହେବାଟା ସୁନିଶ୍ଚିତ, କିଏ ବି କାଟି ପାରିବେନି।
ଯେମିତିକି ସେମାନେ ମଦ, ବିଡ଼ି, ସିଗାରେଟ୍ ପିଇକି।
ହଁ, ଧରିନିଅନ୍ତୁ ଆଜି କେଉଁଠି ଇଣ୍ଟରଭ୍ୟୁ ହେଲା, ସେଥିରେ ମୁଁ ଫେଲ୍ ହେଇଗଲି, ତ ସେଇଟା ରଙ୍ଗ। ଚେଷ୍ଟା ଜାରି ରଖେ, ଦିନେ ନା ଦିନେ ସକ୍ସେସ୍ ହେବାଟା ସୁନିଶ୍ଚିତ।
ପ୍ରାୟ କହନ୍ତିନି କି ମାନେ ବେଳେବେଳେ ମାନେ ବେକାରୀ ସମସ୍ୟା ଯେଉଁ ବଢ଼ିଯାଇଛି ଭାରତରେ, ସେଥିପାଇଁ ବେଳେବେଳେ ସରକାରଙ୍କୁ ଦାୟୀ ଦିଅନ୍ତି ଯୁବକମାନେ। ତ ଯୁବକମାନଙ୍କ ପାଇଁ ମାନେ ଆକ୍ଚୁଆଲି ଏଇଟା ଠିକ୍ ନା ସରକାର ମାନେ ସରକାରଙ୍କ ବି ଦାୟିତ୍ୱ ଅଛି ସେମିତି କ'ଣ?
ନା, ସରକାରଙ୍କ ମଧ୍ୟ ଦାୟିତ୍ୱ ଅଛି। ସରକାର ଏବେ ଦେଖନ୍ତୁ, ମୋର ଯେମିତି ଗୋଟେ କଳା ଅଛି କି ମୁଁ ଯଦି ମୋତେ ଯଦି ଦୃଷ୍ଟି ଦିଅନ୍ତେ, ମୁଁ ଭାବୁଛି କି ମୁଁ ଗୋଟେ ଟିମ୍ କରିଦିଅନ୍ତେ, ମୋ ପାଖରେ 10ଟା ପିଲା କାମ କରିଥାନ୍ତେ, ତ ସେ ବେକାରୀ ସମସ୍ୟା 10ଟା ପିଲା ତ ଅନ୍ତତଃ ମୋ ପଛରେ ରହିଥାନ୍ତେ। ସେମିତି ଆମ ଓଡ଼ିଶାରେ ବହୁତ କଳାକାର ଅଛନ୍ତି, ସେମାନେ ଯଦି ନିଜ ନିଜର ଗୋଟେ ଟିମ୍ କରିଦେବେ, ସରକାର ଯଦି ଜଣକୁ ମୋତେ ଧରିନିଅନ୍ତୁ ପ୍ରୋତ୍ସାହନ ଦେବେ, ମୋ ପଛରେ 10 ଜଣ ବାହାରି ପଡ଼ିଲେ, ତ ଏମିତିରେ ଗୋଟେ ବେକାରୀ ସମସ୍ୟା କିଛିଟା ଦୂର ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ, ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ଆଜିର ଦିନଟି ଆମମାନଙ୍କ ପାଇଁ ବହୁତ ମାନେ ଖୁସିର ଦିନ ଯେ ଓଡ଼ିଶାର ସମସ୍ତେ କିମ୍ବା ଭାରତର ସମସ୍ତେ ଯେ ଯେଉଁମାନେ ଏ ପ୍ରୋଗ୍ରାମ୍ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଯେ ଗୋଟେ ମାନେ କଳାଟାକୁ ବଞ୍ଚାଇ ରଖିବା ପାଇଁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଗୋଟେ କଳାକାରର ମନର କଥା ଆପଣ ଶୁଣିପାରିଲେ। ତ ଆଗାମୀ ଦିନରେ ଆମେ ଏଇ କାର୍ଯ୍ୟକ୍ରମ ଆଗେଇ ରଖିବା। ମୁଁ ରହିଲି, ଧନ୍ୟବାଦ।
ଦେଖନ୍ତୁ, ସେ ହେଉଛି ଅରୁଣ କୁମାର ସାହୁ, କଣ୍ଟେଇକୋଳି ଗ୍ରାମ ନିବାସୀ, ଭାସ୍କର ସାହୁଙ୍କର ପୁଅ।
ତାଙ୍କର ବ୍ୟକ୍ତିଗତ କୌଳିକ ବ୍ୟବସାୟ ହେଲା ଲୁଗାବୁଣା, କିନ୍ତୁ ତାର ବାପା ଗୋସାଇଁ ବାପା ଅମଳଠୁ କାଠ କାମ କରି ଆସୁଛନ୍ତି। ତାକୁ ସେ ଅନୁକରଣ କରି ଅରୁଣ କୁମାର ସାହୁ ବର୍ତ୍ତମାନ ସେ କାରୁକାର୍ଯ୍ୟ କାଠରେ କରିବା ପାଇଁ ସଦାସର୍ବଦା ବ୍ୟସ୍ତ ରହୁଛନ୍ତି। ସେ +2 ପାସ୍ କଲା ପରେ ମଧ୍ୟ ଆଉ ଅଧିକ ନ ପଢ଼ି, ଗଭର୍ଣ୍ଣମେଣ୍ଟ ଚାକିରି ନ କରି ଏ କାମରେ ସେ ନିଜକୁ ନିୟୋଜିତ କରୁଛନ୍ତି। ତାଙ୍କର ଗୋଟେ ଅଭିଳାଷ ରହିଛି, କେମିତି ଯେମିତି ସବୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ରେ ନାଁ ରହୁଛି, ମୋର ସେମିତି କି ଏ କାରୁକାର୍ଯ୍ୟ ଉପରେ ମୋ ନାଁ ରହିବ ଆଉ ସେ ସୁଖ୍ୟାତି ଅର୍ଜନ କରିବି ଆଉ ମୋ ଦେଶର, ରାଜ୍ୟର ଆଉ ଗାଁର ମାନେ ନାଁ ଯେମିତି ଚାରିଆଡ଼େ ପ୍ରତିଫଳିତ ହେବ, ସେ ଉଦ୍ଦେଶ୍ୟ ନେଇ ସେ କାମ କରିବା ସବୁବେଳେ ବ୍ୟସ୍ତ ରହୁଛନ୍ତି।
ମଉସା ନମସ୍କାର। ମଉସା, ଆପଣଙ୍କ ପୁଅ ବିଷୟରେ ଟିକେ କହିବେ?
ମୋ ବିଷୟରେ ମୁଁ କହୁଛି, +2 ପର୍ଯ୍ୟନ୍ତ ପାଠ ପଢ଼ିଲି ଆଉ ପଇସା ପତ୍ର ମୋ ପାଖରେ ଅଭାବ ହେଲା, ମୁଁ ଆଉ ତାକୁ ପାଠ ପଢ଼େଇ ପାରିଲିନି। ତେଣୁ ମୁଁ ପଠେଇ ପାରିଲିନି ତ ତାପରେ ମୋ ସହିତ କାମ କରିବାକୁ ମୁଁ ଆସ, ମିଶିକି ଟିକେ ଟିକେ ହେଉ ଟିକେ, ତା ଦ୍ୱାରା କାମ ଟିକେ ଇଏ ହେଲା। ପ୍ରାୟ କରିବାର କାମ କରିବାର ପ୍ରାୟ 20 ବର୍ଷ ପାଖାପାଖି ମିଶିକି କାମ ପତ୍ର କରୁଛୁ। ଦୁଃଖ ସୁଖ ଆମେ ଏମିତି ଘର ଚଳନୀୟ ଇଏ ହେଉଛି ଆଉ।
ମାନେ ପୁଅଙ୍କର ତ ବହୁତ ମାନେ ଅଭିଳାଷା ଅଛି, ତ ଏଇ ଯେଉଁ କାମ କରୁଛନ୍ତି ତାଙ୍କୁ ନେଇକି ମାନେ ଫ୍ୟୁଚରରେ ଗୋଟେ ମ୍ୟୁଜିୟମ୍ କରିବାର ବି ଅଛି, ପ୍ଲାନିଂ କରିଛନ୍ତି, ତ ତା ପାଇଁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ତା ପାଇଁ ଟିକେ ଅରୁଣ ପୁଅ ପାଇଁ ମୁଁ ବହୁତ ଗର୍ବିତ କରୁଛି। ସେ ଟିକେ ଆଉ ଟିକେ ଆଗକୁ ଯିବା ପାଇଁ ଇଚ୍ଛା ଅଛି। ଆଉ ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ମିଳିଥିଲେ ଆମେ ଟିକେ ଉପକୃତ ହେବା ପାଇଁ ମୋର।
ଅରୁଣଙ୍କ ପରି ଅନେକ କଳାର ଅଧିକାରୀ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଲୁକ୍କାୟିତ ଅବସ୍ଥାରେ କିମ୍ବା ଅବହେଳିତ ହୋଇ ରହିଯାଇଛନ୍ତି। ଅରୁଣଙ୍କ ପରି ଶିଳ୍ପୀ ଆମ ଦେଶରେ ବିରଳ। ତାଙ୍କର ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାରେ ଏକ ନିଜସ୍ୱ ମ୍ୟୁଜିୟମଟିଏ କରିବା ପାଇଁ, ଆଶା କରୁ ଜିଲ୍ଲା ପ୍ରଶାସନ ତାଙ୍କର ଏହି ଇଚ୍ଛାକୁ ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ ଦୃଷ୍ଟିଗୋଚର କରାନ୍ତୁ ଏବଂ ଏକ ଅପୂର୍ବ କଳାକୁ ଦୀର୍ଘାୟୁ ହେବାର ସୁଯୋଗ ଦିଅନ୍ତୁ।
ମୋ ଓଡ଼ିଶା,